ଆସନ୍ତାକାଲି ଥିଲା ବିଜୟା ଦଶମୀ। ଏହି ଦିନ ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ ବୋଲି କଥାରେ ଅଛି। ଏହି ବିଜୟା ଦଶମୀ ଦିନ ରାମ ରାବଣକୁ ମାରି ବିଜୟ ଲାଭ କରିଥିଲେ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥିଲା। ଦଶହରାରେ ଦଶମୀ ଦିନ ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ପ୍ରାୟତଃ 15ଟି ଦୁର୍ଗା ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ତାହା ମଧ୍ୟରୁ ଜପକୁଦ ଦୁର୍ଗାପୂଜା ମଣ୍ଡପ ଅନ୍ୟତମ। ମାଙ୍କର ବିଜୟା ଦଶମୀ ଦିନ ଅପରାଜିତା ପୂଜା ଓ ପରେ ମଣ୍ଡା ପିଠା, କ୍ଷୀରି ଭୋଗ ହୋଇ ବିସର୍ଜନ ନୀତି ଅନୁଷ୍ଠିତ ହୋଇଥାଏ। ଏହାର ବିଶେଷ ଆକର୍ଷଣ ରାବଣ ପୋଡ଼ି ହୋଇଥାଏ। ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଆସନ୍ତାକାଲି ଜପକୁଦ ଦୁର୍ଗାପୂଜା ମଣ୍ଡପରେ ଆୟୋଜିତ ହୋଇଥିଲା ରାବଣ ପୋଡ଼ି ଉତ୍ସବ। କିଛି ସମୟ ପାଇଁ ବର୍ଷା ବାଧକ ସାଜିଥିଲା ସତ, କିନ୍ତୁ ଅନୁଷ୍ଠିତ ହୋଇଥିଲା ରାବଣ ପୋଡ଼ି। ଆତଶବାଜି ସାଙ୍ଗକୁ ରାବଣ ପୋଡ଼ିର ଦୃଶ୍ୟର ମଜା ନେଇଥିଲେ ଦର୍ଶକମାନେ। ଥରେ ନଜର ପକାନ୍ତୁ ଏହି ଜନସମାଗମ ଓ ରାବଣ ପୋଡ଼ିର ଦୃଶ୍ୟ ଉପରେ। ମାଙ୍କ ମଣ୍ଡପରେ ପଣ୍ଡିତ ଶୁଭ୍ରଜ୍ୟୋତି ମିଶ୍ର ଓ ସ୍ଥାନୀୟ ପଣ୍ଡିତମାନଙ୍କ ଦ୍ୱାରା ମାଙ୍କ ସହସ୍ର ମହାଆଳତୀର ଦୃଶ୍ୟ ଆହୁରି ରୋମାଞ୍ଚିତ କରିଥିଲା ଭକ୍ତମାନଙ୍କୁ। ସମସ୍ତେ ଏକ ସ୍ୱରରେ କହିଥିଲେ, "ଜୟ ମା ଦେବୀ ଦୁର୍ଗା କି ଜୟ। ମା, ପୁଣି ଆପଣଙ୍କୁ ଅନେଇ ରହିଲୁ ଆର ବର୍ଷକୁ। ପୁଣି ଏହି ଦିନ ଆପଣ ଧରାପୃଷ୍ଠରେ ଅବତରଣ କରିବେ।" ଜପକୁଦ ଦୁର୍ଗାପୂଜା କମିଟି ପକ୍ଷରୁ ଶାନ୍ତିର ସହିତ ମାଙ୍କ ବିସର୍ଜନ କାର୍ଯ୍ୟ ସମାପନ ହୋଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।